ୟୁନାଇଟେଡ୍ ନେସନର 10th world happiness report ଅନୁଯାୟୀ ଫିନଲ୍ୟାଣ୍ଡକୁ 2022ରେ ଦୁନିଆର ସବୁଠାରୁ ହାପିଏଷ୍ଟ କଣ୍ଟ୍ରି ଭାବେ ଗଣାଯାଉଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଲଗାତାର 5 ଥର ଫିନଲ୍ୟାଣ୍ଡ ହାପିଏଷ୍ଟ କଣ୍ଟ୍ରି ଭାବେ ସ୍ଥାନ ପାଇଛି। ବର୍ତ୍ତମାନ ରୁଷ ୟୁକ୍ରେନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଫିନଲ୍ୟାଣ୍ଡ ୟୁରୋପୀୟ ଦେଶମାନଙ୍କ ପାଇଁ ଗୋଟିଏ ଉଦାହରଣ ପାଲଟିଛି। ଆମେରିକା, ବ୍ରିଟେନ ଏବଂ ରୁଷିଆ ଭଳି ବିକଶିତ ରାଷ୍ଟ୍ରଗୁଡ଼ିକୁ ପଛରେ ପକାଇ ଫିନଲ୍ୟାଣ୍ଡ ଆଜି ବିଶ୍ୱର ସବୁଠାରୁ ହାପିଏଷ୍ଟ କଣ୍ଟ୍ରି ଭାବେ ପରିଚିତ ହୋଇଛି। ଫିନଲ୍ୟାଣ୍ଡ ପରେ ହାପିଏଷ୍ଟ କଣ୍ଟ୍ରି ଲିଷ୍ଟରେ ସାମିଲ ହୋଇଛନ୍ତି ଡେନମାର୍କ, ଆଇସଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଏବଂ ନେଦରଲ୍ୟାଣ୍ଡ। ତା ଛଡ଼ା ଟପ୍ 10 ଲିଷ୍ଟରେ ଲକ୍ଜମବର୍ଗ, ସ୍ୱିଡେନ, ନରୱେ, ଇସ୍ରାଏଲ, ନ୍ୟୁଜିଲାଣ୍ଡ ରହିଛି। ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁଯାୟୀ ତିନୋଟି କଥାକୁ ଆଧାର କରି ଏହାର ରିପୋର୍ଟ ତିଆରି କରାଯାଇଥାଏ: ଜୀବନର ମୂଲ୍ୟାଙ୍କନ, ପଜିଟିଭ ଇମୋସନ ଏବଂ ନେଗେଟିଭ ଇମୋସନ। କିନ୍ତୁ 2022ରେ କୋଭିଡ-19 ମହାମାରୀ କିଭଳି ଲୋକମାନଙ୍କ ଜୀବନକୁ ପ୍ରଭାବିତ କରିଛି, ଏହାକୁ ଆଧାର କରି ମଧ୍ୟ ରିପୋର୍ଟ ତିଆରି ହୋଇଛି। ଏହି ଲିଷ୍ଟରେ ଆମେରିକା 16ତମ ସ୍ଥାନରେ ରହିଥିବା ବେଳେ ବ୍ରିଟେନ ରହିଛି 17ତମ ସ୍ଥାନରେ। ଚେଖିଆ 18ତମ ସ୍ଥାନରେ ରହିଥିବା ବେଳେ ବେଲଜିୟମ 19 ନମ୍ବର ସ୍ଥାନରେ ଏବଂ ଫ୍ରାନ୍ସ ଭଳି ବିକଶିତ ରାଷ୍ଟ୍ର 20ତମ ସ୍ଥାନରେ ରହିଛି। ଗତବର୍ଷ ଭାରତର ସ୍ଥାନ 139 ରହିଥିବା ବେଳେ ଚଳିତ ଥର ଭାରତର ସ୍ଥାନ 136ରେ ରହିଛି। ଏହି ଲିଷ୍ଟର ସବୁଠାରୁ ଶେଷ 146ତମ ସ୍ଥାନରେ ଆଫଗାନିସ୍ତାନ ରହିଛି।